ଜୟ ଜଗନ୍ନାଥ।
ଶତ୍ରୁଘ୍ନ ଭୂତିଆ, ଅନୁଗୁଳ କୁସାସିଙ୍ଗା। ୟା ପୂର୍ବରୁ ଯିଏ କହି ଯାଇଥିଲେ ମୋ ବାପା, ସିଏ ହେଉଛନ୍ତି। ଆମେ ଫ୍ୟାମିଲି ଯାକ 5 ଜଣ ଆସିଛୁ ପ୍ରଭୁଙ୍କ ଦର୍ଶନ ପାଇଁ। ପୁଅ ଏଠି ଦୌଡ଼ା ଧାଁ କରୁଛି।
କ'ଣ ରହିଛି ଅନୁଭୂତି?
5-7 ମାସ ତଳର କଥା ଆଜ୍ଞା। ଆଉ ମୁଁ ଗୋଟେ ଗଡ଼ରେଜ ମିସ୍ତ୍ରୀ, ଷ୍ଟିଲ୍ ଆଲମିରା କାମ କରୁଛି। କାମ କରୁଥାଏ ଆମ ଫ୍ୟାକ୍ଟ୍ରିରେ, ଆମେ 20 ପିଲା କାମ କରୁଛୁ। କିନ୍ତୁ ସେଦିନ ସମସ୍ତେ କାମ କରିକି ଯାଇସାରିଲେଣି। ମୁଁ କିଛି ଦିନ ଛୁଟି ନେଇଥିଲି ଅଲଗା କାମରେ, କିଛି କିଛି ଦିନ କାମରେ ଛୁଟି ନେଇକି ଥିଲି। ଆସିଲି କାମକୁ, ଆମେ 4 ଜଣ ଷ୍ଟାଫରୁ 2 ଜଣ ନଥିଲେ, ମୁଁ 2 ଜଣ ଆମେ କାମ କଲୁ। ହଠାତ୍ କାମ କରୁଛି, ଏତେ ଜୋରରେ ଛାତି ପେନ୍ ହେଲା ଯେ ମୁଁ ଆଉ ନଇଁ ପାଇଲିନି କି ଛିଡ଼ା ହେଇପାଇଲିନି କି ବସି ପାଇଲିନି, ଏତେ ଜୋରରେ ଛାତି ପେନ୍ ହେଲା। ତାପରେ ମୁଁ ପିଲାକୁ କହିଲି ଟିକେ ରହିଯା, ମୁଁ ଟିକେ ରେଷ୍ଟ ନିଏ। ଛାତିକି ଚାପି ଧଇଲି, କେହି ନାହିଁ, ଏକଲା ସାଇଟ୍ ହେଇଗଲି। ଖାଲି ପ୍ରଭୁକୁ ଜୟ ଜଗନ୍ନାଥ ଜୟ ଜଗନ୍ନାଥ କହିଲି। ପ୍ରଭୁ ତମେ ରଖିଲେ ରଖିବ, ହରି ତମେ ମାରିଲେ ମାରିବ। ଛୋଟ ଛୋଟ ପୁଅ ଦୁଇଟି ମୋର ଏଇଠି ଦୌଡ଼ା କୁଦା କରୁଛନ୍ତି ଏଇଠି। ତାପରେ ଏଇଠି ପ୍ରଭୁକୁ ଏତେ ମନେ ମନେ ଆଖିରୁ ଦୁଇ ଧାର ଯେମିତି ଲୁହ ବାହାରିଗଲା। ମୁଁ କହିଲି ପ୍ରଭୁ ତମ ବିନା ତ ଗତି ମୁକ୍ତି ନାହିଁ ସାରା ସଂସାରର, ଏଣୁକରି ପ୍ରଭୁ ତମକୁ ମୁଁ ସ୍ମରଣ କରି ଯଦି ହରି ଆପଣ ରଖିଲେ ରଖିଲେ, ମାରିଲେ ମାରିବେ। କିଛି ସମୟ ଅଧଘଣ୍ଟେ ଖଣ୍ଡେ ଯାଇଛି, ଧୀରେ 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 ନା ମୋ ଛାତି ଉପଶମ ଲାଗିଲା, ଭଲ ଲାଗିଲା। ତାପରେ ପୁଣି ସନ୍ଧ୍ୟା ଯାଏ କାମ କଲି। ଇଆଡ଼ୁ ବଡ଼ି ମୋର ଅନୁଭୂତି କିଛି ନାହିଁ।
କ'ଣ ସମସ୍ତଙ୍କୁ କହିବାକୁ ଚାହିଁବେ?
ମୁଁ ସମସ୍ତଙ୍କୁ କହିବାକୁ ଚାହେଁ ଯେ କେବଳ ଏକ ମନଲୟରେ ଜଗନ୍ନାଥକୁ ସ୍ମରଣ କଲେ ସେ ନିଶ୍ଚୟ ଆମକୁ ସମସ୍ତ ବିପଦରୁ ଉଦ୍ଧାର କରିବେ। ଆଉ କିଛି ଦିନ କଥା, 8-10 ବର୍ଷର ଥରେ ପୁରୀ ଆସିଥାଏ। ମୁଁ ନିଜକୁ ନିଜେ ଭାବେ ମୁଁ କେଡ଼େ ନିର୍ବୋଧ। ଏଇଠି ଆସିଥାଏ, 2 ଜଣ ସାଙ୍ଗ ହେଇକି ଆସିଥିଲୁ ସମୁଦ୍ର କୂଳରେ। ମୁଁ କ'ଣ କି ସବୁ ଗୋଟେ ସରଳ ବିଶ୍ୱାସୀ ପିଲା, ମୋତେ ଏଖୁଣି ଯିଏ ସାଙ୍ଗେ ସାଙ୍ଗେ ବିପଦ କଥା ହେବ ମୁଁ ତା ସହିତ ମିଶିଯିବି। ମୁଁ ଭାବେ ସେ ମୋ ନିଜର ପ୍ରିୟ ବନ୍ଧୁଜନ, କେହି ନିଜକୁ ନିଜେ ହେଇ ସେଇଆ ଭାବେ। ଏଣୁକରି ସମୁଦ୍ର କୂଳରେ ଜଣେ ଦେଖା ହେଲେ ମୁଁ ଟିକେ ଖବରକାଗଜ ପଢ଼ିବାକୁ ଭଲ। ଖବରକାଗଜ ପଢ଼ିବା ସମୟରେ ଆସୁଥିଲି, ସେ ଜଣେ କହିଲେ ନାହିଁ ମୋ ଘର ଅନୁଗୁଳ, ଆଉ ମୁଁ ଆମ ଅନୁଗୁଳ ପାଖରେ ବଅଁରପାଳେ, ମୁଁ ଏଇଠି କାମ କରୁଛି, ଏଇଠି ଗୋଟେ ଗାଡ଼ି ଚଲାଉଛି, ଆଉ ଆସ ମୁଁ ତୁମକୁ ନେଇକି ଯିବି, ଏକା ସାଥିରେ ଯିବା, ଏକା ସାଥିରେ ଘରକୁ ଯିବା, ଅବଢ଼ା ଖାଇବା। ମୁଁ କ'ଣ କଲି, ବିଶ୍ୱାସ କରିକି ଚପଲ ଷ୍ଟାଣ୍ଡରେ ଟିକେଟ୍ କଲି, ମୋ ଜୋତା ମୋବାଇଲ ଟିକେଟ୍ କଲି। ସେ ସବୁ ମାନେ କ'ଣ ସେଇଠି ଆଉ ଗୋଟେ ଜାଗାରେ ଖର୍ଚ୍ଚ କଲୁ ବାଟରେ, ସିଏ ମୁଁ ପଇସା ଦେଲି, କିନ୍ତୁ ଏଇଠି ସେ 10-20 ଟଙ୍କା ଦେଇଦେଲା, ଟିକେଟ୍ ଦେଇଦେଲା। ତାପରେ ମନ୍ଦିର ଆସିଲୁ, ରସଶାଳା ମୁହଁରେ ଛିଡ଼ା କରିଦେଲି। କହିଲା ଭାଇ ମୁଁ ଆମେ ଅବଢ଼ା ଆଣିବା ଖାଇବା, ତୁମେ 300 ଟଙ୍କା ଦିଅ। କିନ୍ତୁ ଆଜ୍ଞା ଏମିତି ଗୋଟେ ଦୁଃଖର କଥା, ମୁଁ 600 ଟଙ୍କା ଧରିନା ସାଙ୍ଗସାଥିରେ ଅଧଘଣ୍ଟେ ଭିତରେ ପଳେଇକି ଆସିଥିଲି। ତାଙ୍କୁ 300 ଟଙ୍କା ଦେଲି, ମୋ ପାଖରେ ଥିଲା 100 ଟଙ୍କା, ଆଉ 200 ଟଙ୍କା ଖର୍ଚ୍ଚ କରିଦେଇଥିଲି। ମୁଁ ଅନେଇଛି ଅନେଇଛି ରସଶାଳା ସାମ୍ନାରେ, ସେ ଆସିବାର ନାହିଁ। ଆଉ କିଛି ସମୟ ଗଲା ପରେ ମୁଁ କହିଲି ୟା ମୋତେ ଧୋକା ଦେଇଦେଲା କି, କୁହନ୍ତି ପୁରୀରେ କିଛି ଲୋକ ଲୋକଙ୍କୁ ଠକନ୍ତି। ସେଇଠୁ ପ୍ରଭୁକୁ ମନେ ମନେ ସ୍ମରଣ କଲି, ଦେଖିଲି ଯେ ପକେଟରେ 100 ଟଙ୍କା ଅଛି। କହିଲି ପ୍ରଭୁ ମୋ ଯଦି 2 ଜଣ ଆସିଥିଲେ ସେ ବାହାରିଥିଲା, ମୁଁ କହିଲି ପ୍ରଭୁ ମୋବାଇଲ ଫୋବାଇଲ ତ ନେଇଗଲା, ଇଏ ହେଇଗଲା। ଥରେ ବୁଲିକି ଆଇଲା ପରେ ପୁଣି ତାକୁ ଥରେ ଖୋଜିଲି, ଆସିଲି। ସେଇଠୁ ପ୍ରଭୁକୁ ମୁଣ୍ଡିଆ ମାରିଲି। ମୁଁ କହିଲି ପ୍ରଭୁ ତମେ ବୋଧେ ଉଦ୍ଧାର କରିବା ଯୋଗୁଁ ଅଛ, ମୋତେ ମୋ ପାଖରେ 100 ଟଙ୍କା ରଖିଦେଇଛ ଘରକୁ ବୋଧେ ଯିବା ପାଇଁ। ଆଉ ଏଇଟା ହେଲା ମୋ ଜୀବନର ବିଷୟ ଗୋଟେ ବହୁତ ବଡ଼।
ଆଉ କ'ଣ ସମସ୍ତଙ୍କୁ କହିବେ?
ସମସ୍ତଙ୍କୁ କହିବି କେବଳ ଜଗନ୍ନାଥକୁ ବିଶ୍ୱାସ କରନ୍ତୁ, ସେ ନିଶ୍ଚୟ ସବୁ ଉଦ୍ଧାର କରିବେ।
ଜୟ ଜଗନ୍ନାଥ ଟିଭି ଦେଖନ୍ତି?
ଆଜ୍ଞା, ପ୍ରତ୍ୟେକ ଦିନ ଟିଭି ଖୋଲିଲା କ୍ଷଣି ଆଗ ପ୍ରଥମ ଆରମ୍ଭ ହୁଏ ଜୟ ଜଗନ୍ନାଥର, ପ୍ରଭୁଙ୍କର ପତିତପାବନ ଦର୍ଶନ, ସେ ପ୍ରଭୁଙ୍କର ବାନା ଧ୍ୱଜା ବାନ୍ଧା ଦର୍ଶନ, ସବୁ ଏମିତି ସବୁବେଳେ ଦେଖା ହୁଏ। ଆଉ
ବହୁତ ବହୁତ ଧନ୍ୟବାଦ। ଜୟ ଜଗନ୍ନାଥ ଟିଭି ପରିବାର ତରଫରୁ ଗୋଟିଏ ସମ୍ପୂର୍ଣ୍ଣ ଲକ୍ଷ୍ମୀ ପୁରାଣ।